ଆଜି ଆମେ ମେଣ୍ଟାଲି ଏବଂ ଫିଜିକାଲି ଷ୍ଟ୍ରଙ୍ଗ କିପରି ହେବା ଜାଣିବା। କେବଳ 10ଟି ଉପାୟରେ ଆମେ ନିଜକୁ ଷ୍ଟ୍ରଙ୍ଗ କରିପାରିବା। ଆପଣ ଜାଣିଛନ୍ତି କି ମେଣ୍ଟାଲି ଷ୍ଟ୍ରଙ୍ଗ ଲୋକ କିପରି ହୋଇଥାନ୍ତି? ସେମାନେ କ'ଣ ଆମଠାରୁ ଅଲଗା ହୋଇଥାନ୍ତି? ଏ ପ୍ରଶ୍ନ ମନକୁ ଆସୁଥିବ ନିଶ୍ଚୟ। ଏ ପ୍ରଶ୍ନ ମନକୁ ଆସୁଛି ନା? ସେପରି କିଛି ହୋଇନଥାଏ। ମେଣ୍ଟାଲି ଷ୍ଟ୍ରଙ୍ଗ ଲୋକଙ୍କ ସାମ୍ନାରେ ଯେତେ କଷ୍ଟ ଓ କଠିନ ପରିସ୍ଥିତି ଆସିଲେ ମଧ୍ୟ ସେମାନେ ସେଥିରେ ଭାଙ୍ଗି ପଡ଼ନ୍ତି ନାହିଁ। ସେମାନେ ସର୍ବଦା ସ୍ଥିର ରୁହନ୍ତି, ସେଥିରୁ ବାହାରିବାର ଉପାୟ ଚିନ୍ତା କରନ୍ତି ଏବଂ ନିଜର ଦୃଢ଼ ଇଚ୍ଛା ଶକ୍ତି ଯୋଗୁଁ ସେହି ପରିସ୍ଥିତିରୁ ବାହାରି ମଧ୍ୟ ଯାଆନ୍ତି। ସେମାନେ ନିଜର ପରିସ୍ଥିତିର ସାମ୍ନା ଏକା ହିଁ କରନ୍ତି। ଏହି ପରିସ୍ଥିତିରେ ତାଙ୍କ ସାଥିରେ କେହି ରୁହନ୍ତୁ କି ନ ରୁହନ୍ତୁ, ଏ କଥାର ପ୍ରଭାବ ତାଙ୍କ ଉପରେ ପଡ଼େ ନାହିଁ। ଗୋଟିଏ ଉଦାହରଣ ଶୁଣନ୍ତୁ। ପିଲା ଏକ୍ଜାମରେ ଫେଲ୍ ହେଲେ ସେ ଭାଙ୍ଗି ପଡ଼େ, ତା ମାଇଣ୍ଡ ଡିଷ୍ଟର୍ବ ରହେ। କିନ୍ତୁ ଯେଉଁ ପିଲା ମେଣ୍ଟାଲି ଷ୍ଟ୍ରଙ୍ଗ ହୋଇଥିବ, ତା ନିକଟରେ ଫେଲ୍ ମାର୍କସିଟ୍ ରଖା ହୋଇଥିବ, କିନ୍ତୁ ସେ ଚିନ୍ତା କରୁଥିବ, ଯାହା ହୋଇଛି ତାକୁ ମୁଁ ବଦଳାଇ ପାରିବି ନାହିଁ, କିନ୍ତୁ ଆଗକୁ ସେ ଏକ୍ଜାମକୁ କେମିତି ପାସ୍ କରିବି, ମୁଁ ନିଶ୍ଚିତ ପାସ୍ କରିବି। ଏ ଚିନ୍ତାଧାରା ତା ମନରେ ଆସୁଥିବ ନିଶ୍ଚୟ। ଏହି କଥା ସେ ଚିନ୍ତା କରୁଥିବ। ଏହିପରି ହୋଇଥାନ୍ତି ମେଣ୍ଟାଲି ଷ୍ଟ୍ରଙ୍ଗ ପିଲା। କିନ୍ତୁ ଇମୋସନାଲି ଷ୍ଟ୍ରଙ୍ଗ ପିଲା କିପରି ହୋଇଥାନ୍ତି? ପରିବାରର ପରିସ୍ଥିତି ଅତ୍ୟନ୍ତ ଦୁଃଖଦ ହୋଇଥିବ, ଘରେ ଖାଦ୍ୟ ଖାଇବାକୁ ନଥିବ, ନିଜର ପଢା ଖର୍ଚ୍ଚ ଓ ଛୋଟ ଭାଇ ଭଉଣୀଙ୍କ ଦାୟିତ୍ୱ ତାଙ୍କ ଉପରେ ଥିବ। ତାଙ୍କୁ ଟଙ୍କା ରୋଜଗାର କରିବାକୁ ପଡ଼ିବ ଓ ନିଜର କ୍ୟାରିୟର ଗଢ଼ିବାକୁ ପଡ଼ିବ। ବହୁତ ଭାବନାତ୍ମକ ପରିସ୍ଥିତି ତା ନିକଟରେ ରହିଛି। ଏହାକୁ ମ୍ୟାନେଜ କରିବାର ଦୁଇଟି ଉପାୟ ରହିଛି। ପ୍ରଥମ ଉପାୟ, ଏସବୁ ପରିସ୍ଥିତିକୁ ଦେଖି ହାରି ବସି ପଡ଼ିବ ଓ ଆଖିରୁ ଲୁହ ଗଡ଼ାଇବ। ଦ୍ୱିତୀୟ ଉପାୟ, ନିଜକୁ ନିଜେ କହିବ, ଠିକ ଅଛି, ଆଜି ଗରିବ ଅଛେ, କଷ୍ଟ ଓ ଦୁଃଖ ରହିଛି, ଟଙ୍କା ରୋଜଗାର କରିବା ପାଇଁ କଷ୍ଟ ହେଉଛି, କିନ୍ତୁ ମୁଁ କରିବି। ମୁଁ ପାଠ ପଢିବି, ପରିବାର ଚଳେଇବି, ଭାଇ ଭଉଣୀଙ୍କ ଦାୟିତ୍ୱ ମଧ୍ୟ ନେବି, ତା ସହିତ ମୋର କ୍ୟାରିୟର ମଧ୍ୟ ଗଢ଼ିବି। ଧୀରେ ଧୀରେ ମୁଁ ମୋର ପରିଶ୍ରମ ବଳରେ ମୋର ପରିସ୍ଥିତିକୁ ବଦଳାଇ ଦେବି। ଏହିପରି ଲୋକମାନଙ୍କୁ ଇମୋସନାଲି ଷ୍ଟ୍ରଙ୍ଗ କୁହନ୍ତି। ଆପଣ କାହାକୁ ପାୱାରଫୁଲ ଭାବୁଛନ୍ତି? ଯେଉଁ ବ୍ୟକ୍ତିଙ୍କ ନିକଟରେ ଟଙ୍କା ରହିଛି, ଧନ ସମ୍ପତ୍ତି, ଘରଦ୍ୱାର, ବଡ଼ ଗାଡ଼ି ରହିଛି, ଆପଣ ତାଙ୍କୁ ଦେଖି ଭାବୁଥିବେ ଏ ଲୋକ ବଡ଼ ଘରର ହୋଇଥିବ ନିଶ୍ଚୟ, ତାଙ୍କର ବ୍ୟାକଗ୍ରାଉଣ୍ଡ ଷ୍ଟ୍ରଙ୍ଗ ଥିବ। ଆପଣ ତାଙ୍କର ବାହାରର ଚାକଚକ୍ୟ ଦେଖି ପ୍ରଭାବିତ ହୋଇଗଲେ, କିନ୍ତୁ ତାଙ୍କ ମନ ଭିତରେ କଣ ଚାଲିଛି ଆପଣ ଜାଣିଛନ୍ତି କି? ସେ ତାଙ୍କ ନିକଟରେ ଥିବା ଜିନିଷ ସହିତ ଖୁସି ଅଛନ୍ତି କି ଦୁଃଖ ଓ ଚିନ୍ତାରେ ଅଛନ୍ତି, ତା କେବଳ ସେ ହିଁ ଅନୁଭବ କରିପାରିବେ। ଷ୍ଟ୍ରଙ୍ଗ ଲୋକ କିଏ? ଯାହାର ହୃଦୟ ମଜବୁତ ହୋଇଥିବ। ଯିଏ କୌଣସି ଦୁଃଖ ଓ କଷ୍ଟରୁ ବାହାରି ଆସେ, ସେ ଯାହାର ମାଇଣ୍ଡ ଷ୍ଟ୍ରଙ୍ଗ ହୋଇଥାଏ, ସେ ଯେକୌଣସି ଖରାପରୁ ଅତି ଖରାପ ପରିସ୍ଥିତିରୁ ବାହାରି ଆସିପାରିବେ ଓ ନିଜକୁ ଆଉଥରେ ଷ୍ଟ୍ରଙ୍ଗ କରି ଠିଆ କରିପାରିବେ। ଇମୋସନାଲି ଏବଂ ମେଣ୍ଟାଲି ଷ୍ଟ୍ରଙ୍ଗ ଯେଉଁ ଲୋକ ଭିତରୁ ମଜବୁତ ଥାଏ, ନା କି ବାହାରର ଚାକଚକ୍ୟ ଯାହା ପାଖରେ ଥାଏ, ସେ ଷ୍ଟ୍ରଙ୍ଗ ହୋଇଥାଏ। ଏବେ ଗୋଟିଏ ଉଦାହରଣ ଶୁଣନ୍ତୁ। ଏବେ ଶୁଣନ୍ତୁ, ମେଣ୍ଟାଲି ଷ୍ଟ୍ରଙ୍ଗ ଲୋକ ବ୍ୟାକଗ୍ରାଉଣ୍ଡ ଷ୍ଟ୍ରଙ୍ଗ ଥିବା ଲୋକଙ୍କ ଠାରୁ କାହିଁକି ବଡ଼ ହୋଇଥାଏ। ଗୋଟିଏ ଲୋକ ବହୁତ ଧନୀ ଥିଲା। ତା ନିକଟରେ କୌଣସି ଜିନିଷର ଅଭାବ ନଥିଲା। ତାଙ୍କର ବ୍ୟାପାରରେ ବହୁତ କ୍ଷତି ହେଲା, ଘରଦ୍ୱାର, ଧନ ସମ୍ପତ୍ତି ସବୁ ଚାଲିଗଲା। ତାଙ୍କ ନିକଟରେ ଏପରି ପରିସ୍ଥିତି ହେଲା, ଖାଦ୍ୟ ଖାଇବା ପାଇଁ ମଧ୍ୟ ଟଙ୍କା ନଥିଲା। ଏ ପରିସ୍ଥିତିକୁ ସାମ୍ନା କରିନପାରି ସେ ବ୍ୟକ୍ତି ଆତ୍ମହତ୍ୟା କରିଦେଲେ। ଏହି ଲୋକଟି ମେଣ୍ଟାଲି ଏବଂ ଇମୋସନାଲି ୱିକ୍ ଥିଲେ। ଅନ୍ୟ ଏକ ଉଦାହରଣ ଶୁଣନ୍ତୁ। ଅନ୍ୟ ଜଣେ ବ୍ୟବସାୟୀ ଥିଲେ। ତାଙ୍କର ମଧ୍ୟ ବ୍ୟବସାୟରେ କ୍ଷତି ହେଲା, ଘରଦ୍ୱାର ବିକ୍ରି ହୋଇଗଲା। ବ୍ୟବସାୟୀ ଜଣକ ନିରାଶାରେ ରାସ୍ତାରେ ଚାଲିକି ଯାଉଥାନ୍ତି। ହଠାତ୍ ତାଙ୍କ ନଜର ଗୋଟିଏ ଛୋଟ ଘର ଉପରେ ପଡ଼ିଲା। ଜଣେ ଶ୍ରମିକ ତା ପରିବାର ସହିତ ଖୁସିରେ ସମୟ ବିତାଉଥିବାର ଦେଖିଲେ। ସେଠାରେ ସେ କିଛି କ୍ଷଣ ସ୍ଥିର ହୋଇ ତାଙ୍କୁ ଏକ ଲକ୍ଷ୍ୟରେ ଦେଖୁଥାନ୍ତି। ଶ୍ରମିକକୁ ଦେଖି ଚିନ୍ତା କଲେ, ଏତେ କଷ୍ଟରେ ଥାଇ ମଧ୍ୟ ସେ ନିଜର ଜୀବନ ଏତେ ଖୁସିରେ ବିତାଉଛନ୍ତି, ମୁଁ କାହିଁକି ଏତେ ଚିନ୍ତିତ ଓ ନିରାଶ ହୋଇଛି? ଏହିପରି ଚିନ୍ତା କରି ବ୍ୟବସାୟୀ ନିଜ ଘରକୁ ଫେରିଲେ। ପରଦିନ ନିଜ ବନ୍ଧୁଙ୍କ ଠାରୁ କିଛି ଟଙ୍କା ଧାର ଆଣି ନିଜର ଏକ ଛୋଟ ବ୍ୟବସାୟ ଆରମ୍ଭ କଲେ। ତାଙ୍କ ନିକଟରେ ବ୍ୟବସାୟର ଅଭିଜ୍ଞତା ମଧ୍ୟ ଥିଲା। ନିଜର ପରିଶ୍ରମ ଓ ବୁଦ୍ଧି ବଳରେ ସେ କିଛି ବର୍ଷରେ ନିଜର ହରାଇଥିବା ସମସ୍ତ ଜିନିଷକୁ ଫେରି ପାଇଲେ। ଏହିପରି ବ୍ୟକ୍ତି ଇମୋସନାଲି ଏବଂ ମେଣ୍ଟାଲି ଷ୍ଟ୍ରଙ୍ଗ ହୋଇଥାନ୍ତି। ଆପଣଙ୍କ ଇମୋସନାଲି ଏବଂ ମେଣ୍ଟାଲି ଷ୍ଟ୍ରଙ୍ଗ ଗୋଟିଏ କଥା ଉପରେ ନିର୍ଭର କରେ ନାହିଁ କି ଆପଣ ବାହାର ଦୁନିଆରେ କେତେ ଷ୍ଟ୍ରଙ୍ଗ ଅଟନ୍ତି, ଆପଣଙ୍କ ନିକଟରେ କେତେ ଟଙ୍କା, ଧନ ସମ୍ପତ୍ତି, ପାୱାର ରହିଛି। ଏସବୁ ଜିନିଷ କେବଳ ଲୋକମାନଙ୍କୁ ଦେଖାଇବା ପାଇଁ ହୋଇଥାଏ, କିନ୍ତୁ ବାସ୍ତବରେ ଯାହା ଚାଲିଛି ଆପଣଙ୍କ ଭିତରେ ହିଁ ଚାଲିଛି। ଏବେ ଆମେ ସେହି 10ଟି ଉପାୟ ବିଷୟରେ ଶୁଣିବା, ଯାହାକୁ ଶୁଣିବା ପରେ ଦୁର୍ବଳରୁ ଦୁର୍ବଳ ଲୋକ ମଧ୍ୟ ମେଣ୍ଟାଲି ଏବଂ ଇମୋସନାଲି ଷ୍ଟ୍ରଙ୍ଗ ହୋଇଯିବେ। ଏବେଠାରୁ ଭିଡ଼ିଓଟିକୁ ଧ୍ୟାନର ସହିତ ଶୁଣନ୍ତୁ। କୁହାଯାଇଥିବା ପ୍ରତ୍ୟେକ ଶବ୍ଦକୁ ଆପଣଙ୍କ ମାଇଣ୍ଡରେ ରଖନ୍ତୁ ଓ ନିଜକୁ ଷ୍ଟ୍ରଙ୍ଗ କରନ୍ତୁ। ଭିଡ଼ିଓ ଆଗକୁ ଆଗକୁ ବଢ଼ାଇବା ପୂର୍ବରୁ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ପ୍ରଥମ ଉପାୟ, don't blame yourself. କେବେ ହେଲେ ନିଜକୁ ଦୋଷୀ ଭାବନ୍ତୁ ନାହିଁ। ଯାହା ହେବାର ଥିଲା ହୋଇଗଲା। ଆପଣଙ୍କ ନିକଟରେ କିଛି ନାହିଁ, ରହିବା ପାଇଁ ଘର, ଖାଇବା ପାଇଁ ଖାଦ୍ୟ ଓ ଜବ୍ ମଧ୍ୟ ନାହିଁ। କୌଣସି ଲୋକ ମଧ୍ୟ ଆପଣଙ୍କୁ ଏହି ପରିସ୍ଥିତିରେ ସାହାଯ୍ୟ କରୁନାହାନ୍ତି। କୌଣସି ଲୋକ ଏସବୁ ଜିନିଷ ଓ ଲୋକଙ୍କ ସହିତ ଜନ୍ମ ହୋଇଛନ୍ତି ନା ଏସବୁ ସହିତ ମୃତ୍ୟୁବରଣ କରିବେ? କୁହନ୍ତୁ, କିଛି ଆମେ ନେଇକି ସତରେ ଯିବା କି? ଟିକେ ଭାବନ୍ତୁ। ଏସବୁ ଜିନିଷ ଗୁଡ଼ିକ ଆପଣଙ୍କ ଜନ୍ମ ହେଲା ପରେ ଧୀରେ ଧୀରେ ଆପଣଙ୍କୁ ମିଳିଚାଲେ। ବୃଦ୍ଧାବସ୍ଥାରେ ମନୁଷ୍ୟର ଧନ ସମ୍ପତ୍ତିର ଆବଶ୍ୟକତା ନଥାଏ, କେବଳ ଦରକାର ଟିକେ ସ୍ନେହ ଓ ଯତ୍ନ। ଆଜିକାଲି ଲୋକଙ୍କ ନିକଟରେ ଧନ ସମ୍ପତ୍ତି ସବୁ ରହିଛି, କିନ୍ତୁ ତାଙ୍କ ସହ ଟିକେ କଥା ହେବା ପାଇଁ, ତାଙ୍କର ଯତ୍ନ ନେବା ପାଇଁ ଲୋକ ନାହାନ୍ତି। ଯଦି ଆପଣଙ୍କ ନିକଟରେ ଏସବୁ କିଛି ଜିନିଷ ନାହିଁ, ସେଥିପାଇଁ ନିଜକୁ ବ୍ଲେମ୍ କରିବା ବନ୍ଦ କରନ୍ତୁ। ଆପଣଙ୍କର ଯେଉଁ ଜିନିଷର ଆବଶ୍ୟକତା ରହିଛି, ତା ପାଇଁ ପରିଶ୍ରମ କରି ତାକୁ ହାସଲ କରିବାକୁ ଚେଷ୍ଟା କରନ୍ତୁ, କିନ୍ତୁ କୌଣସି ଜିନିଷ ପାଇଁ ନିଜକୁ କଷ୍ଟ ଦିଅନ୍ତୁ ନାହିଁ। ସର୍ବଦା ସକାରାତ୍ମକ ଚିନ୍ତାଧାରା ରଖନ୍ତୁ। ଦ୍ୱିତୀୟ ଉପାୟ, don't waste your time. ଅଦରକାରୀ ଜିନିଷ ଗୁଡ଼ିକ ପଛରେ ଦୌଡ଼ି ନିଜ ଜୀବନକୁ ନଷ୍ଟ କରନ୍ତୁ ନାହିଁ। ସୋସିଆଲ ମିଡିଆରେ ସମୟ ନଷ୍ଟ କରନ୍ତୁ ନାହିଁ। ସେତିକି ସମୟ ନିଜକୁ ଦିଅନ୍ତୁ। ଧରି ନିଅନ୍ତୁ, ଆପଣ କିଛି ପୋଷ୍ଟ ସୋସିଆଲ ମିଡିଆରେ କଲେ, ସେଥିରେ 200 ଲାଇକ୍, 400 କମେଣ୍ଟ ଆସିଗଲା। ସେଥିରେ ଆପଣଙ୍କ ଭୋକ ମେଣ୍ଟିଯିବ ନାହିଁ ନା? କେବଳ ମନକୁ ବୁଝାଇବା କଥା। ଯଦି ଏମିତି କଲେ ଆପଣଙ୍କୁ ଖାଦ୍ୟ ମିଳିଯିବ, ତେବେ କରନ୍ତୁ। ଟାଇମ ନଷ୍ଟ କରନ୍ତୁ ନାହିଁ। ଯଦି ତୁମ ପରିବାରକୁ ତୁମର ଆବଶ୍ୟକତା ରହିଛି, ତୁମେ ତାଙ୍କ ପାଇଁ କିଛି ନ କରି ବୃଥାରେ ପୋଷ୍ଟ, ଲାଇକ୍, କମେଣ୍ଟ ପଛରେ ନିଜର ସମୟ ନଷ୍ଟ କରୁଛ, ସେଥିରୁ ତୁମର ଦାରିଦ୍ରତା ଦୂର ହେବ ନାହିଁ। ଏହିପରି କଲେ ତୁମର ପରିସ୍ଥିତିକୁ ଠିକ କରିବା ପାଇଁ ତୁମକୁ କମ ସମୟ ମିଳିବ, କାରଣ ମନୁଷ୍ୟ ଜୀବନ ଦିନ ଅତିବାହିତ ହେବା ସହିତ ବୟସ ବଢି ଚାଲେ ଓ ବଳ କମି ଚାଲେ। ତେଣୁ ନିଜ ପାଇଁ ଓ ନିଜର ପରିବାର ପାଇଁ ସେହି ସମୟକୁ ସଦୁପଯୋଗ କରନ୍ତୁ। ଆପଣଙ୍କ ଦ୍ୱାରା କରାଯାଇଥିବା କାମରୁ ଆପଣ ଓ ଆପଣଙ୍କ ପରିବାର ଓ ଅନ୍ୟମାନେ ଖୁସି ହୋଇଥାନ୍ତି। ଧରି ନିଅନ୍ତୁ, ଆପଣ ଜଣେ ଅଭିନେତା। ଆପଣଙ୍କ ଅଭିନୟରୁ ଆପଣ ନିଜର କ୍ୟାରିୟର ଗଢ଼ିପାରିବେ। ସେଥିରୁ ମିଳୁଥିବା ଟଙ୍କା ପରିବାରକୁ ଆର୍ଥିକ ସାହାଯ୍ୟ କରିପାରିବେ। ଲୋକମାନେ ଆପଣଙ୍କ ଅଭିନୟ ଦେଖି ତାଙ୍କ ଜୀବନର ଦୁଃଖ ଓ କଷ୍ଟକୁ କିଛି ସମୟ ପାଇଁ ଭୁଲି ହସିବା ଆରମ୍ଭ କରିବେ। ଏଥିରୁ ଆପଣଙ୍କୁ ଏକ ମାନସିକ ଶାନ୍ତି ମିଳିବ। ଉପାୟ ନମ୍ବର 3, wake up early morning. ସକାଳୁ ଜଲ୍ଦି ଉଠନ୍ତୁ। ସକାଳୁ ସୂର୍ଯ୍ୟ ଉଦୟ ପୂର୍ବରୁ ଯେପରି ପକ୍ଷୀମାନେ ଉଠିଯାଆନ୍ତି, କାହିଁକି ନା ଯେତେ ସବୁ ପ୍ରାକୃତିକ ଜୀବଜନ୍ତୁ, କୀଟପତଙ୍ଗ ସମସ୍ତେ ସତେଜ ହୋଇଯାଆନ୍ତି। କେବଳ ଏ ଦୁନିଆର ଶ୍ରେଷ୍ଠ ପ୍ରାଣୀ ମନୁଷ୍ୟ ନିଜର ଆଳସ୍ୟ ଯୋଗୁଁ 9ଟା 10ଟା ଯାକେ ଶୋଇ ରହେ। ସକାଳ ସମୟରେ ବ୍ରହ୍ମାଣ୍ଡର ସମସ୍ତ ଶକ୍ତିର ସଞ୍ଚାର ହୁଏ। ଏହାକୁ ପ୍ରାପ୍ତ କରିବା ପାଇଁ ସକାଳୁ ଉଠିବାକୁ ପଡ଼ିବ। ମନୁଷ୍ୟର ଶୋଇବା ଓ ଉଠିବା ସମୟ ଠିକ ନଥାଏ। ଏ ବ୍ରହ୍ମାଣ୍ଡର ପଜିଟିଭ ଉର୍ଜାକୁ ଅନୁଭବ କରିବାକୁ ତା ନିକଟରେ ସମୟ ନାହିଁ। ଦୁନିଆ ଆଗକୁ ବଢି ଚାଲିଛି। ଆପଣ ନିଜର ଆଳସ୍ୟକୁ ଦୂର କରି ନିଜର ଲକ୍ଷ୍ୟ ପୂରଣ କରନ୍ତୁ। କଥାରେ ଅଛି, ଯିଏ ଶୋଇ ରହେ ସେ ସବୁ କିଛି ହରାଇ ବସେ, ଯିଏ ଉଠେ ସେ ସବୁ କିଛି ପାଇଥାଏ। ପାଇବାକୁ ବହୁତ କିଛି ଅଛି: ନିଜର ଲକ୍ଷ୍ୟ, ଧନ ସମ୍ପତ୍ତି, ଜବ୍, ପଜିଟିଭିଟି, କନଫିଡେଣ୍ଟ। ଯିଏ ସକାଳୁ ଜଲ୍ଦି ଉଠେ, ସେ ସବୁ କିଛି ପାଇପାରିବ। ତେଣୁ ନିଜ ଭିତରେ ଏ ଅଭ୍ୟାସକୁ ସୃଷ୍ଟି କରନ୍ତୁ ସକାଳୁ ଜଲ୍ଦି ଉଠିବା ପାଇଁ। ଉପାୟ ନମ୍ବର 4, ନିଜର ମାଇଣ୍ଡକୁ ଟ୍ରେନ୍ କର ଶାନ୍ତ ରହିବା ପାଇଁ। ଯେତିକି ତୁମେ ଶାନ୍ତ ରହିବ, ସ୍ଥିର ରହିବ, ତୁମର ଜୀବନ ସେତିକି ସରଳ ହୋଇଯିବ। ନିଜର କ୍ରୋଧକୁ ନିଜ ନିୟନ୍ତ୍ରଣରେ ରଖନ୍ତୁ। ଆମେ କିଛି କରିବାକୁ ଚାହୁଁଛେ, କିନ୍ତୁ ତାହା ନ କରିପାରିଲେ ଆମକୁ କ୍ରୋଧ ଆସେ। କ୍ରୋଧ କରିବା ଏହାର ସଲ୍ୟୁସନ ନୁହେଁ। ନିଜକୁ ଉତ୍କୃଷ୍ଟ କରିବାକୁ ଚାହୁଁଥିଲେ ସେହି ଜିନିଷକୁ ପ୍ରାପ୍ତ କରିବା ଏହାର ସଲ୍ୟୁସନ। କ୍ରୋଧକୁ ମନୁଷ୍ୟ ନିଜର ତାକତ ଭାବେ, ପ୍ରକୃତରେ ଏହା ତାର କମଜୋରି ଅଟେ। ଏହିପରି କ୍ରୋଧ କଲେ ଆପଣ ମେଣ୍ଟାଲି ଏବଂ ଇମୋସନାଲି ଷ୍ଟ୍ରଙ୍ଗ କିପରି ହେବେ? ଆପଣ ଯେତେବେଳେ ଷ୍ଟ୍ରଙ୍ଗ ହୋଇଯିବେ, ସେତେବେଳେ ଆପଣ ନିଜର କ୍ରୋଧକୁ ନିୟନ୍ତ୍ରଣ କରିବା ଶିଖିଯିବେ। ପ୍ରତ୍ୟେକ ଲୋକ କ୍ରୋଧ କରି ସମସ୍ତଙ୍କୁ ଦବାଇବାକୁ ଚେଷ୍ଟା କରେ। କଣ ସତରେ ସେ ଏପରି କରିପାରିବ? କରିପାରିବ ନାହିଁ ନା। ଯାହା ନିକଟରେ ଶକ୍ତି ଥିବ ଓ ସେ ଶାନ୍ତ ରହୁଥିବ, ସେ ଦବାଇ ପାରିବ। ତେଣୁ ସବୁ ପରିସ୍ଥିତିରେ ନିଜକୁ ଶାନ୍ତ ରଖନ୍ତୁ। ଆମେ ଯେତେବେଳେ ଶାନ୍ତ ରହୁ, ଆମ ନିକଟରେ ସବୁଠାରୁ ଅଧିକ ଶକ୍ତି ଓ ଉର୍ଜା ଉତ୍ପନ୍ନ ହୁଏ। ସେତେବେଳେ ଆମର ବିଚାର ଶାନ୍ତ ରହେ। ଆମେ ଦୁନିଆର ସବୁଠାରୁ ଶକ୍ତିଶାଳୀ ହୋଇଯାଉ। ଉପାୟ ନମ୍ବର 5, change yourself. ନିଜକୁ ପରିବର୍ତ୍ତନ କରନ୍ତୁ। ପରିବର୍ତ୍ତନ ସୃଷ୍ଟିର ନିୟମ। ଆମ ଚାରିପାଖରେ ଥିବା ସମସ୍ତ ଜିନିଷର ପରିବର୍ତ୍ତନ ହୋଇଥାଏ। ଆମେ ସେ ପରିବର୍ତ୍ତନକୁ ଅଟକାଇ ପାରିବା କି? ଆପଣ କୁହନ୍ତୁ, ପାରିବେନି ନା? କେବଳ ନିର୍ଣ୍ଣୟ କରିପାରିବା ଏ ପରିବର୍ତ୍ତନ।
ଠିକ୍ ନା ଭୁଲ? ନଦୀ ବହି ଚାଲିଛି, ତାକୁ ଅଟକାଇ ପାରିବା ନାହିଁ, କିନ୍ତୁ ତାର ଦିଗ ପରିବର୍ତ୍ତନ କରିପାରିବା। ତା ଦିଗର ପରିବର୍ତ୍ତନରେ କାହାର ଲାଭ ହୁଏ ତ କାହାର କ୍ଷତି ହୁଏ। କୌଣସି ମନୁଷ୍ୟର ପରିସ୍ଥିତି ଏକ ସମାନ ରହିନଥାଏ। ତାର ଜୀବନରେ ପରିବର୍ତ୍ତନ ନିଶ୍ଚିତ ଆସେ। ସେ ପଜିଟିଭ ପରିବର୍ତ୍ତନ କି ନେଗେଟିଭ ପରିବର୍ତ୍ତନ, ତାହା ତାର ପରିସ୍ଥିତି ଉପରେ ନିର୍ଭର କରିବ। ଏହି ପରିସ୍ଥିତିରେ ମନୁଷ୍ୟ ନିଜକୁ ସ୍ଥିର ରଖି ଖରାପ ରାସ୍ତା ନ ଆପଣାଇ ଉଚିତ ମାର୍ଗ ନିର୍ଣ୍ଣୟ କରି ନିଜର ଓ ତାର ଚାରିପାଖରେ ଥିବା ଲୋକମାନଙ୍କର ମଧ୍ୟ ଜୀବନ ପରିବର୍ତ୍ତନ କରିପାରିବ। ନିଜର ଅଭ୍ୟାସକୁ ପରିବର୍ତ୍ତନ କରନ୍ତୁ। ନିଜ ଜୀବନରେ କୌଣସି ମନୁଷ୍ୟ ଏବଂ ଜିନିଷକୁ ପ୍ରାଧାନ୍ୟ ଦେବା ବନ୍ଦ କରନ୍ତୁ। ଯେଉଁ ଜିନିଷର ଆବଶ୍ୟକତା ନାହିଁ, ତାକୁ ଧରି ବସିଛେ, ଦିନ ଶେଷରେ ଆପଣ ନିଜର କାର୍ଯ୍ୟ ପାଇଁ ଅନୁତାପ କରିବେ। ନିଜର ସାଙ୍ଗସାଥି ଓ ନିଜର ପରିବେଶକୁ ବଦଳାନ୍ତୁ। ନକାରାତ୍ମକ ସାଙ୍ଗ ଓ ପରିବେଶ ଠାରୁ ଦୂରେଇ ରୁହନ୍ତୁ। ଯେଉଁ କାର୍ଯ୍ୟରେ ଆପଣଙ୍କୁ ଆନନ୍ଦ ଆସୁଛି, ତାହା କରନ୍ତୁ। ଆପଣ କହିବେ, ମୋତେ ମୋବାଇଲ ଦେଖିବାରେ ମଜା ଆସୁଛି। ଏଟା ଗୋଟିଏ ଖରାପ ଅଭ୍ୟାସ। ମୋବାଇଲ ଆପଣଙ୍କ ଲକ୍ଷ୍ୟରୁ ଆପଣଙ୍କୁ ଦୂରାଇ ଦେଉଛି। ମୋବାଇଲକୁ ଦେଖନ୍ତୁ, କିନ୍ତୁ ସୀମିତ ସମୟ ପର୍ଯ୍ୟନ୍ତ। ସେ ସମୟ ପରେ ନିଜର କାର୍ଯ୍ୟ କରିଚାଲନ୍ତୁ। ଗୋଟିଏ ସ୍ଥାନରେ ଶାନ୍ତ ହୋଇ ବସନ୍ତୁ ଏବଂ ଭାବନ୍ତୁ କେଉଁ ଜବ୍ ଆପଣ କରିବାକୁ ଚାହୁଁଛନ୍ତି, ଆପଣ ନିଜ ଜୀବନରେ କଣ ପରିବର୍ତ୍ତନ ଚାହୁଁଛନ୍ତି, କଣ ସେ ପରିବର୍ତ୍ତନ ଆପଣଙ୍କ ଜୀବନରେ ସକାରାତ୍ମକ ପ୍ରଭାବ ପକାଇବ? ଯଦି ପ୍ରଶ୍ନର ଉତ୍ତର ୟେସ୍, ତେବେ ଆଗକୁ ବଢି ଚାଲନ୍ତୁ। ଉପାୟ ନମ୍ବର 6, ମେଣ୍ଟାଲି ଆଣ୍ଡ ଇମୋସନାଲି strong ହେବା ପାଇଁ ନିଜ ସହିତ ସମୟ ବିତାନ୍ତୁ। ନିଜ ସହିତ କଥା ହୁଅନ୍ତୁ। ଗୋଟିଏ ଶାନ୍ତ ସ୍ଥାନରେ ଏକା ବସନ୍ତୁ। ଦେଖନ୍ତୁ ଆପଣଙ୍କ ମନ ଭିତରେ କଣ ଚାଲିଛି, ଆପଣ କଣ କରିବାକୁ ଚାହୁଁଛନ୍ତି, ଆପଣଙ୍କ ଜୀବନରେ କଣ ଦୁଃଖଦ ଓ କଣ ସୁଖଦ ଘଟଣା ଘଟିଛି, ଆପଣ ନିଜକୁ ଆଗକୁ କେଉଁ ସ୍ଥାନରେ ଦେଖିବାକୁ ଚାହୁଁଛନ୍ତି। ଏକାନ୍ତ ସର୍ବଦା ମନୁଷ୍ୟକୁ ଏକ ମହତ୍ୱପୂର୍ଣ୍ଣ ବ୍ୟକ୍ତି ସହିତ ପରିଚିତ କରେଇଥାଏ। ସେ ବ୍ୟକ୍ତି ଅନ୍ୟ କେହି ନୁହେଁ, ଆପଣ ନିଜେ। ଏକାନ୍ତରେ ଆପଣ ନିଜ ସହିତ ପରିଚିତ ହୁଅନ୍ତି। ନିଜର କମଜୋରି କେମିତି ଜାଣିବେ? ନିଜ ସହିତ ସମୟ ବିତାଇଲେ ସେହି ଖରାପ ଗୁଣକୁ ଦୂର କରି ନିଜକୁ ଷ୍ଟ୍ରଙ୍ଗ କରିପାରିବେ। ଜୀବନରେ କୌଣସି ଜିନିଷ ପ୍ରାପ୍ତ କରିବା ପାଇଁ କଠିନ ପରିଶ୍ରମ କରିବାକୁ ପଡ଼େ। ତାର କୌଣସି ସର୍ଟକଟ ନାହିଁ। ମନୁଷ୍ୟକୁ ବିନା ପରିଶ୍ରମରେ କିଛି ଜିନିଷ ମିଳେ ନାହିଁ। କଠିନ ପରିଶ୍ରମ କେତେବେଳେ କରିବେ? ଯେତେବେଳେ ଆପଣଙ୍କ ଜୀବନରେ ଏକ ଲକ୍ଷ୍ୟ ରହିବ। ଲକ୍ଷ୍ୟକୁ ପୂରଣ କରିବା ପାଇଁ ବହୁତ କଷ୍ଟ ହେବ ନିଶ୍ଚୟ। ସହଜରେ ମିଳିଥିବା ଜିନିଷ କିଛି ସମୟ ପାଇଁ ରହିଥାଏ। ନିଜର ଲକ୍ଷ୍ୟକୁ ସ୍ଥିର କର। ତାକୁ ପୂରଣ କରିବା ପାଇଁ ପ୍ରତ୍ୟେକ ଦିନ ନିଜର କାର୍ଯ୍ୟର ପ୍ଲାନିଂ କରନ୍ତୁ ଓ ତାକୁ ନିଶ୍ଚୟ ପୂରଣ କରନ୍ତୁ। ଯେତେବେଳେ ଆପଣଙ୍କ ମନ ଓ ହୃଦୟ ନିଜର ଲକ୍ଷ୍ୟକୁ ପାଇବା ପାଇଁ କାର୍ଯ୍ୟ କରିବ, ତା ନିକଟରେ ସମୟ ନଥିବ ଅନାବଶ୍ୟକ କଥା ଚିନ୍ତା କରିବା ପାଇଁ। ଉପାୟ ନମ୍ବର 8, ଓଭର ଥିଙ୍କିଂ। ଅନାବଶ୍ୟକ କଥା ଚିନ୍ତା କରିବା। ଚିନ୍ତା କରିବା ଓ ଅଧିକ ଚିନ୍ତା କରିବାରେ ପାର୍ଥକ୍ୟ ରହିଛି। କିଛି କାମ ଅଛି ଆପଣଙ୍କର, ତାକୁ କିପରି କରିବେ ସେ ଚିନ୍ତା ଆପଣ କରିବେ। ଏହା ସାଧାରଣ କଥା, ସମସ୍ତେ କରନ୍ତି। କିନ୍ତୁ ଗୋଟିଏ ଘଟଣାକୁ ବାରମ୍ବାର ଅନାବଶ୍ୟକ ଭାବରେ ଚିନ୍ତା କରିବା ଓଭର ଥିଙ୍କିଂ ହୋଇଥାଏ। ଯେଉଁ ପରିସ୍ଥିତିରେ ଆପଣ ଅଛନ୍ତି, ଆପଣଙ୍କୁ ସେଥିରୁ ବାହାରିବାକୁ ରାସ୍ତା ମିଳୁନାହିଁ। ଭଗବାନଙ୍କ ଉପରେ ଛାଡ଼ି ଦିଅନ୍ତୁ, ସେ ଆପଣଙ୍କ ପାଇଁ ଠିକ ନିର୍ଣ୍ଣୟ ନେବେ। ସେଥିପାଇଁ ଧୈର୍ଯ୍ୟର ସହିତ ଅପେକ୍ଷା କରନ୍ତୁ ଓ ନିଜର କର୍ମ କରିଚାଲନ୍ତୁ। ଯେତେବେଳେ ଚିନ୍ତା କରିବାର ଅଛି ତ ଏପରି କିଛି ଚିନ୍ତା କରନ୍ତୁ, ସେହି ଚିନ୍ତା ଆପଣଙ୍କୁ ଫ୍ୟୁଚର ତିଆରି କରିବାରେ ସାହାଯ୍ୟ କରିବ। ଆଜି ଆପଣ ଯେପରି ଚିନ୍ତା କରୁଛନ୍ତି, କାଲି ଆପଣଙ୍କ ନିକଟରେ ସେହି ଜିନିଷ ଥିବ। ତାହା ହିଁ ଠିକ। ଉପାୟ ନମ୍ବର 9, ନିଜ ସହିତ ଖୁସି ରୁହନ୍ତୁ। ଆପଣ ଯେପରି ନିଜକୁ ସେହିପରି ଆକ୍ସେପ୍ଟ କରନ୍ତୁ। ନିଜର ପରିସ୍ଥିତିକୁ ଆକ୍ସେପ୍ଟ କରନ୍ତୁ। ନିଜର ପ୍ରୋବ୍ଲେମ ସହିତ ନିଜକୁ ଆକ୍ସେପ୍ଟ କରନ୍ତୁ। ନିଜର ଭଲ ଓ ଖରାପ ଗୁଣ ସହିତ ନିଜକୁ ଓ ଅନ୍ୟମାନଙ୍କୁ ଆକ୍ସେପ୍ଟ କରନ୍ତୁ ଓ ଖୁସିରେ ରୁହନ୍ତୁ। କାରଣ ସମସ୍ତେ ପରଫେକ୍ଟ ନୁହନ୍ତି। ମନୁଷ୍ୟମାନେ ତାର ଖରାପ ଓ ଭଲ ଗୁଣ ରହିଛି। ତେଣୁ ନିଜର ଖରାପ ଗୁଣକୁ ଯଦି ଆକ୍ସେପ୍ଟ କରିପାରୁଛନ୍ତି, ଅନ୍ୟର ଖରାପ ଗୁଣକୁ ମଧ୍ୟ ଆକ୍ସେପ୍ଟ କରନ୍ତୁ। ସମୟ ବିତି ଚାଲିବା, ଆମେ ଆମର ସିଚୁଏସନକୁ ଚେଞ୍ଜ କରିପାରିବାନି, କିନ୍ତୁ ନିଜର ଖରାପ ଗୁଣକୁ ବଦଳାଇ ନିଜକୁ ଏକ ଭଲ ମଣିଷ କରିପାରିବା। ଆଜି ଆମେ ଅସଫଳ, କିନ୍ତୁ କାଲି ନିଶ୍ଚିତ ସଫଳ ହେବା। ଆଜିର ପରିସ୍ଥିତିରେ ମଧ୍ୟ ଆମେ ଖୁସି ରହିବା। ଆମେ ଆମର ପ୍ରୋବ୍ଲେମ ଗୋଟିଏ ଦିନରେ ସଲ୍ଭ କରିପାରିବାନି, କିନ୍ତୁ ନିଜକୁ ଷ୍ଟ୍ରଙ୍ଗ କରିପାରିବା। ନିଜ ମନରେ ସକାରାତ୍ମକ ଚିନ୍ତାଧାରା ସୃଷ୍ଟି କରିପାରିବା। ଉପାୟ ନମ୍ବର 10, ମେଡିଟେସନ କରନ୍ତୁ, ଧ୍ୟାନ କରନ୍ତୁ। ଧ୍ୟାନରେ ବହୁତ ଅଧିକ ଶକ୍ତି ରହିଛି। ଶାନ୍ତ ଚିତ୍ତରେ ନିଜର ଶ୍ୱାସ ଉପରେ ଧ୍ୟାନ କେନ୍ଦ୍ରିତ କରନ୍ତୁ। ନିଜର ବିଚାରକୁ ଧୀରେ ଧୀରେ ଦେଖନ୍ତୁ। ମନ ଆପଣଙ୍କୁ ଧ୍ୟାନରୁ ବିଚ୍ୟୁତ କରିବାକୁ ଲାଳସା ଦେବ। ମନ କହିବ, ମ୍ୟାଥ ସଲ୍ଭ କରିବାର ଅଛି, ଅଫିସ କାମ କରିବାର ଅଛି, ଘର କାମ କରିବାର ଅଛି, ଏପରି ବିଚାର ଆସିବ। ପୁନଃ ମନକୁ ସେଥିରୁ ନିବୃତ୍ତ କରି ନିଶ୍ୱାସ ଉପରେ ଧ୍ୟାନ କେନ୍ଦ୍ରିତ କରନ୍ତୁ। ଏହି ଧ୍ୟାନର ପ୍ରଥମ କିଛି ଦିନ ମନ ଆପଣଙ୍କୁ ସ୍ଥିର ଭାବରେ ବସିବାକୁ ଦେବ ନାହିଁ, କିନ୍ତୁ ଆପଣ ପ୍ରୟାସ କରିଚାଲନ୍ତୁ। ଧୀରେ ଧୀରେ ମନ ସ୍ଥିର ହେବ। ଆପଣ ଏକ ସକାରାତ୍ମକତାର ଅନୁଭବ କରିବେ। ଧ୍ୟାନ ଆପଣଙ୍କ ଜୀବନର ଗତିପଥ ବଦଳାଇ ଦେବ। ତେଣୁ ଏସବୁ ଉପାୟକୁ ନିଜ ଉପରେ ପ୍ରୟୋଗ କରନ୍ତୁ। ଜୀବନକୁ ସକାରାତ୍ମକ ଚିନ୍ତାରେ ପରିପୂର୍ଣ୍ଣ କରନ୍ତୁ।